ସମୟ ଗତକାଲିର ସ୍ଥିତି ଆମେ ଦେଖିଲେ କିଭଳି ଭାବରେ ରାଜଧାନୀର ବିଭିନ୍ନ ଅଞ୍ଚଳରେ ଜଳବନ୍ଦୀ ଦେଖିବାକୁ ମିଳିଥିଲା, ଘର ଭିତରେ ପାଣିର ଲହଡ଼ି ଭାଙ୍ଗିଥିଲା। ଆଜି କ'ଣ ସ୍ଥିତି ସକାଳୁ ଆପଣ ଦେଖୁଛନ୍ତି? ଯୋଉ ଯୋଉ ଅଞ୍ଚଳରେ ଜଳାର୍ଣ୍ଣବ ହେଇଥିଲା ସେଠୁ ଜଳ ନିଷ୍କାସନ ହେଲାଣି।
ଦେଖନ୍ତୁ ଉଦିତ, ପାଣି ନିହାତି ଭାବେ କମିଛି, କିନ୍ତୁ ଏବେ ବି ରାସ୍ତାରେ ଏବଂ କିଛି ଘରେ ମଧ୍ୟ ପାଣି ରହିଛି। ଏବଂ ମୁଁ ବର୍ତ୍ତମାନ ଯେଉଁ ଜାଗାରେ ଅଛି, ହେଉଛି ମଲ୍ଲିକ କମ୍ପ୍ଲେକ୍ସର ଲେନ୍ 2 ଅଞ୍ଚଳ। ଏବଂ ଏଇ ଦେଖୁଥିବେ, ଏଇ ଯେଉଁ ଅଞ୍ଚଳଟି, ଏ ଯେଉଁ ମୁଖ୍ୟ ରାସ୍ତା ରହିଛି, ଯେଉଁ ଲେନ୍ 2ର ଯେଉଁ ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ବି ବୁଡ଼ିକି ଅଛି। ଏବଂ ଅନେକ ଘରେ ଯେଉଁ କାଲି ପାଣି ପଶିଥିଲା, ଅନେକ ଘରେ, ଏଇସବୁ ଘରେ ପାଣି ପଶିଥିଲା, ଘରେ ଘରେ ଆଣ୍ଠୁଏ ଉଚ୍ଚର ପାଣି ରହିଥିଲା। ସେ ସବୁ ଘରୁ ବର୍ତ୍ତମାନ ପାଣି ଯଦିଓ ଘରୁ ଖସିଛି, କିନ୍ତୁ ବର୍ତ୍ତମାନ ବି ରାସ୍ତା ଉପରେ ପାଣି ରହିଛି, ଯେଉଁଥିପାଇଁ ଯିବା ଆସିବାରେ ମଧ୍ୟ ଅସୁବିଧା ହେଉଛି। ତେବେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ଏ ସମସ୍ୟା କ'ଣ ସବୁବେଳେ ଯେତେବେଳେ ବର୍ଷା ହୁଏ ଲେନ୍ 2 ଅଞ୍ଚଳରେ କ'ଣ ଏ ସମସ୍ୟା ଦେଖାଯାଏ?
ହଁ, ପ୍ରାୟ ଏଇ ସମସ୍ୟା ବର୍ଷାରେ ଆମେ ବହୁତ ଥର ବର୍ଷା ସମୟରେ ଏଇ ସମସ୍ୟାରେ ପଡୁଛୁ। ମୁଁ ଦୀପକ କୁମାର ଜେନା, ମଲ୍ଲିକ କମ୍ପ୍ଲେକ୍ସ ୱେଲଫେୟାର ଆସୋସିଏସନର ଜେନେରାଲ ସେକ୍ରେଟାରୀ। ଆଉ ମୋ ଘର ମଧ୍ୟ ଏ ଲେନ୍ 2, ମୋ ସାଇଡ୍ରେ ମୋ ଘର। ଏ ଘରେ କାଲି ଯୋଉ ସାଇଡ୍ରେ ଦେଖୁଛନ୍ତି ଯୋଉ ଘର, ମହାରଣା ବାବୁଙ୍କ ଘର, ସେ ଘର ଭିତରେ ପୁରା ଆଣ୍ଠୁଏ ପାଣି। ଆମେ ବି ବିଏମସିକୁ ମଧ୍ୟ ଇମିଡିଏଟ୍ ଜଣେଇଛୁ, ବିଏମସିକୁ ମଧ୍ୟ କମ୍ପ୍ଲେନ୍ କରାହେଇଛି। ସେମାନେ କାଲି ରହିପାରିଲେନି, ତାଙ୍କ ବନ୍ଧୁ ଘରେ ଯାଇକି କାଲି ଆଶ୍ରୟ ନେଲେ। କିନ୍ତୁ ଆଜି ସକାଳୁ ଏଇଟା ଗୋଟେ ପଜିଟିଭ କଥା ଯେ ସକାଳୁ ଆମେ କହିଲା ପରେ ପରେ ଡ୍ରେନେଜ ଡିଭିଜନର ଆସିଷ୍ଟାଣ୍ଟ ଇଞ୍ଜିନିୟର ସେ ଆସିକି ଆମ କତିରେ ପହଞ୍ଚନ୍ତି। ଆକୁ ଏଷ୍ଟିମେଟ୍ ଭିତରକୁ ପୁରେଇବା ପାଇଁ, ପ୍ରପୋଜାଲ ଭିତରକୁ ଦେବା ପାଇଁ ତାକୁ ସବୁ ଫଟୋ ଉଠାଉଛନ୍ତି। ସେପଟରେ ଗୋଟେ ଡ୍ରେନ୍ ବ୍ଲକେଜ ହେଇଥିଲା, ତାକୁ ସଫା କରିଛନ୍ତି। କିନ୍ତୁ ଏଇଭଳି ସିଚୁଏସନ ଆମେ ବର୍ଷ ଧରି, 12 ବର୍ଷ ଧରି ମୁଁ ଏଠି ଘର କଲିଣି, ଏଇଭଳି ସିଚୁଏସନ ଚାଲିଛି।
ସାର୍, ଏଇ ଯୋଉ କଥା କହିଲେ ଯେ ଡ୍ରେନେଜରେ ସଫା କରିବାର ଅସୁବିଧା ହେଉ କିମ୍ବା ମେନ୍ ଡ୍ରେନ୍କୁ କନେକ୍ସନ ଡ୍ରେନ୍ ହେଉ, ଇଏ କ'ଣ ବର୍ଷା ପୂର୍ବରୁ କରାଯାଇ ପାରିନଥାନ୍ତା? ଯାହା ବର୍ଷା ପୂର୍ବରୁ ଆପଣ ଏ ନେଇକି ପ୍ରସ୍ତାବ ଦେଇଥିଲେ ନା ନାଇଁ? ବିଏମସି ସହିତ ଆଲୋଚନା କରିଥିଲେ ନା ନାଇଁ?
ଆଲୋଚନା ହେଇଥିଲା, କିନ୍ତୁ କିଛି ଇଣ୍ଟରନାଲ ପ୍ରୋବ୍ଲେମ ଅଛି ଏଇ ଏରିଆର। ଯେଉଁମାନେ ସବୁ ଜାଗା ଓନର, ସେମାନେ କିଛି ଗଡ଼ବଡ଼ କରୁଛନ୍ତି, କିଛି ହଇରାଣ ହରକତ କରୁଛନ୍ତି। ତେଣୁ ସେଇ କାରଣରୁ ଡ୍ରେନେଜ ହେଇପାରୁନି।
ଏଇ ଘର ମୁଁ ଉଦିତ ଦେଖିବାକୁ ଚାହିଁବି। ଏ ଯୋଉ ଘର ରହିଛି, ଏଇ ଘର ଭିତରେ ଖାଲି ଆଣ୍ଠୁଏ ଉଚ୍ଚର ପାଣି ଥିଲା ଏବଂ ଆଜି ସକାଳୁ ସକାଳୁ ଟିକେ ପାଣି ଘରରୁ ଯେତେବେଳେ ବାହାରକୁ ଖସିଛି, ସେମାନେ ଘର ସଫାସୁତୁରା କରୁଛନ୍ତି। ସେ ଜଣେ ମାଉସୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା। ମାଉସୀ, କେତେ ପାଣି ପଶିଥିଲା ଘରେ କାଲି? କେତେ ପାଣି ମାଉସୀ ପଶିଥିଲା?
ଏତିକି ସମାନ ସମାନ ଏତିକି। ଆମର ସବୁ ଘର ଯାକ ଯାଉନାହାନ୍ତି ଦେଖିବେ, ସବୁ ଘର ଯାକ ପାଣି। ଘରକୁ ଯାଆନ୍ତୁ ଦେଖନ୍ତୁ।
ନଷ୍ଟ ହେଇଛି?
ସବୁ ମାନେ।
ତେବେ ଉଦିତ, ଏ ଘର ଭିତରେ ଚିତ୍ର ଆପଣ ଦେଖୁଥିବେ। ଇଏ ବର୍ତ୍ତମାନ ଯେତେବେଳେ ପାଣି ଖସିଛି, ବର୍ତ୍ତମାନ ଘରକୁ ସଫାସୁତୁରା କରୁଛନ୍ତି। କିନ୍ତୁ କାଲି ଯେତେବେଳେ ଆଣ୍ଠୁଏ ଉଚ୍ଚରେ ଏଠି ପାଣି ଥିଲା, ଇଏ ସମ୍ପୂର୍ଣ୍ଣ ଭାବେ ମଧ୍ୟ ବହୁତ ଆସବାବପତ୍ର ନଷ୍ଟ ହେଇଛି ଏବଂ ବର୍ତ୍ତମାନ ତାକୁ ସଫାସଫି କରୁଛନ୍ତି। ମ୍ୟାଡାମ, କ'ଣ ସବୁ ନଷ୍ଟ ହେଇଛି? କେତେବେଳେ କାଲି ପାଣି ପଶିଲା? କେତେ ପାଣି ଥିଲା ଘର ଭିତରେ?
କାଲି ସେଇ 4ଟା ଭିତରେ ହିଁ ପଶିଲା। ଆଉ ଏତେ ସଡନ ବାହାର ପାଣି ଆସିଲା ଯେ ଆମର ଦେଖନ୍ତୁ, ସେ ବକ୍ସ ବେଡ୍ ଭିତରେ ବି ପାଣି, ସେଜ ପାଣି, ଘର ପାଣି, ଆଲମିରା ବି ପୁରା ଅଧା। ତାମାନେ ପାଣି ପୁରା ଆସିଛି ଆଣ୍ଠୁଏ ଉପରକୁ। ଆଉ ମୁଁ ଯେତିକି ପାରିଲି, ଏକୁଟିଆ ଲୋକ, ଯାହା ରଖିଲି ଏତିକି, ଆଉ ସବୁ ଓଦା। ଆପଣ ଆସନ୍ତୁ ଦେଖିବେ। ଆଉ ବାହାର ପାଣି ହିଁ ବେସିକାଲି ଆସିଛି। ଏପଟେ ଦେଖିବା ଆସନ୍ତୁ, ଦେଖନ୍ତୁ, ଏରା ସବୁ ବକ୍ସ ଭିତରେ ସବୁ ପାଣି। ଏବେ ସବୁ ଜିନିଷ ଆମର ଓଦା। ଆଉ ଆମେ ଯେହେତୁ ରହିପାରିଲୁନି ଏତେ ପାଣି ଯେ ଆମେ ବାହାରେ ଯାଇକି ଜଣଙ୍କ ଘରେ ଆଶ୍ରୟ ନେଲୁ, ବନ୍ଧୁ ଘରେ। ଆଉ ଏମିତି ନାହିଁ କୋଉ ରୁମ୍।
ଆଗରୁ କେବେ ହେଇଥିଲା ନା ଏଇଥର ହେଇଥିଲା?
ନା, ଆଗରୁ ହେଇନଥିଲା। ଆଉ ପାଣି ଲାଗିଲା ଆସିବା ପାଇଁ ବି ଆମକୁ ଲାଗିଲା ପୁରା, ମାନେ ଆମେ କରି ଲୋକ ଅଛନ୍ତି। ଆଉ ଆମେ ବସିକି ଯାଇକି ଦେଖନ୍ତୁ, ଏପଟେ 3 ଫୁଟ ପାଣି ଆସିଛି, 3 ଫୁଟ ଉପରେ ପାଣି ପୁରା ଆସିଲା।
ଏ ଅସୁବିଧାର କଥା ଆପଣ ଶୁଣୁଥିବେ ଯେ ଗତକାଲି ଯେତେବେଳେ ପାଣି ପଶିଥିଲା, କେତେ ଅସୁବିଧାର ସେମାନେ ସମ୍ମୁଖୀନ ହୋଇଥିଲେ। ଏବଂ ଏମିତିକି ଗତକାଲି ରାତି ମଧ୍ୟ ଆଉ ଜଣଙ୍କ ଘରେ ବା ଅନ୍ୟ ଜଣେ ତାଙ୍କ ବନ୍ଧୁଙ୍କ ଘରେ ତାଙ୍କୁ ବିତେଇବାକୁ ପଡ଼ିଥିଲା। ଏବଂ ଆଜି ଯେତେବେଳେ ପାଣି ଖସିବା ପରେ ବର୍ତ୍ତମାନ ଘରକୁ ସଫାସୁତୁରା କରାଯାଉଛି ଏବଂ ଧୀରେ ଧୀରେ ପାଣି ମଧ୍ୟ ସଫା କରାଯାଉଛି। କିନ୍ତୁ ବଡ଼ କଥା ହେଉଛି ଉଦିତ ଯେ କାହିଁକି ମାତ୍ର ଘଣ୍ଟା ଘଣ୍ଟାର ବର୍ଷାରେ କାହିଁକି ଭୁବନେଶ୍ୱରରେ ଏଭଳି ସମସ୍ୟା ସୃଷ୍ଟି ହେଉଛି ଏବଂ ବାରମ୍ବାର ମଧ୍ୟ ଏ ଚିତ୍ର ସାମ୍ନାକୁ ଆସୁଛି। କେବଳ ମଲ୍ଲିକ କମ୍ପ୍ଲେକ୍ସ ଲେନ୍ 2ର କଥା ନୁହେଁ, ଆପଣ ଯଦି ଭୁବନେଶ୍ୱର କଥା କହିବା, ରାଜଧାନୀରେ 20ରୁ ଅଧିକ ସ୍ଥାନରେ ଏଭଳି ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି ଏବଂ ବିଏମସିର ବର୍ତ୍ତମାନ ବଡ଼ ମୁଣ୍ଡବିନ୍ଧାର କାରଣ ସାଜିଛି
ୟା ପାଇଁ କେବଳ ଅଚାନକ ବହୁ ମାତ୍ରାରେ ବା ମୂଷଳ ଧରଣର ବର୍ଷାକୁ ଦାୟୀ କରାଯାଇ ପାରିବ ନାହିଁ। ଗୋଟେ ବଡ଼ ସମସ୍ୟା ଭିତ୍ତିଭୂମିର ମଧ୍ୟ ରହିଛି, ଯୋଉଥିପାଇଁ
ସମାଧାନ ହେଇପାରୁନି। ଏ ତ ବହୁତ ଦିନର ସମସ୍ୟା, ଏଇଟା ଆଜିକାଲିର ସମସ୍ୟା ନୁହଁ, ଏଇଟା ବହୁତ ଦିନର ସମସ୍ୟା, ପୁରୁଣା ସମସ୍ୟା ଏଇଟା।
ଆପଣ ଶୁଣୁଥିଲେ ଉଦିତ।
ସମୀରଞ୍ଜନ, ଇଏ ପାଇଁ କେବଳ ମୂଷଳଧାରାରେ ବର୍ଷାକୁ ଦାୟୀ କରାଯାଇପାରିବନି, ଭିତ୍ତିଭୂମିରେ ମଧ୍ୟ ସମସ୍ୟା ରହିଛି, ଯେଉଁଥିପାଇଁ କି ଜଳ ନିଷ୍କାସନ ଠିକ୍ ଭାବରେ ହେଇପାରୁନାହିଁ ଟ୍ୱିନ୍ ସିଟିରେ ଏବଂ ଏଭଳି ସମସ୍ୟା ଭୋଗୁଛନ୍ତି ରାଜଧାନୀ ବାସିନ୍ଦା। ବହୁତ ବହୁତ ଧନ୍ୟବାଦ ସମୀରଞ୍ଜନ ଆପଣଙ୍କର ସୂଚନା ପାଇଁ।